ମୁଁ ରାଧାକୃଷ୍ଣ ଦାସ, ବର୍ତ୍ତମାନ ମୋତେ 86 କରୁଛି। ଆଉ ମୁଁ ଅନୁଷ୍ଠାନ ସହିତ ବହୁତ ଦିନ ହେଲାଣି ଜଡ଼ିତ। ଆଉ ଏ ରୁଦ୍ର ସାମନ୍ତରାୟ ଏ ଗୋଟେ ଅନୁଷ୍ଠାନ କହିଲେ ଚଳେ, କାହିଁକିନା ଇଏ ଆଙ୍କ ସହିତ ମୁଁ ମିଶିଲିଣି ଆଜିକି 10 ବର୍ଷ ପୂର୍ବରୁ, କିନ୍ତୁ ପିଲାବେଳେ ବି ତାକୁ ଦେଖିଥିଲି। ସେ ବର୍ତ୍ତମାନ ଗୋଟେ ଅନୁଷ୍ଠାନ ହେଇ ଉଠିଛି। ଏ ଯେଉଁ ହେଲା ଆମର ଲୋକମାନେ ମଲେ, କ'ଣ ସେଇଟାକୁ କହନ୍ତି ଆଜ୍ଞା? ନାଇଁ, ଏଇଠି ଯେଉଁ ଲୋକ ସବୁ ମଲେ, ମଶାଣି ପୋଡ଼ିବାକୁ ଗଲେ ନାହିଁ। ରୁଦ୍ର ସାମନ୍ତରାୟ ଜଣେ ଲୋକ ଯିଏକି ବହୁତ ଲୋକଙ୍କୁ ନେଇକରି ପୋଡ଼ିଛି। କୋଭିଡ଼ ଭୁଲି ଯାଉଛି, କାହିଁକିନା ବୟସ ହେଇଗଲାଣି, ଭୁଲି ଯାଉଛି, କ୍ଷମା କରିବେ। ସେ ଗୋଟେ ଅନୁଷ୍ଠାନ, ଆଉ ସବୁ କାମରେ ସେ ଏ ଯୁବକମାନଙ୍କୁ ସବୁ ଉଦ୍ବୋଧନ ଦେଇ ଏସବୁ କାମକୁ ଆଗେଇ ନେଉଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ବଧେଇ ଜଣାଉଛି। ଭଗବାନ କରନ୍ତୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏ ଅନୁଷ୍ଠାନ ଆମର ମେରିଟ୍, ଆମର କ୍ଷିତୀଶ ବାବୁଙ୍କର ଏ ଅନୁଷ୍ଠାନ ବି ଉତ୍ତରୋତ୍ତର ଉନ୍ନତି କରୁ, ଏଇ କାମନା ମୁଁ କରୁଛି।
ତେଣୁ ଆଜି ଯେଉଁ ପବିତ୍ର, ଆଜି ଗୋଟେ ମୁଁ ଭାବିବି ଏଇଟା ଗୋଟେ ପବିତ୍ର ଦିନ। କେଉଁ କାରଣ ଯେ ଆଜି ଗୋଟେ ଦିନରେ ଜଗନ୍ନାଥଙ୍କର ସୁନାବେଶ ଏବଂ ଏଇ ଗୋଟେ ପବିତ୍ର ଦିନରେ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏଥିପାଇଁ ଯେ ମହତ୍ ରକ୍ତଦାନ ଗୋଟେ ମହତ୍ ଦାନ ବୋଲି ଆମେ ଜାଣିଛୁ। ତେଣୁ ଏହି ହିସାବରେ ଆମେ ସମସ୍ତେ ଗୋଟେ ଏକଜୁଟ ହେଇଛୁ ଏବଂ ୱିଥ୍ the collaboration of ଆମର ଇଏ ଜୟଓଡ଼ିଶା ଏବଂ କମର୍ସ ମେରିଟ ଏକାଡେମି ମିଶିକି ଆମେ ଏଇଟାକୁ ଆରମ୍ଭ କରିଛୁ, ଏଇ ଇନିସିଏଟିଭ୍ଟା ଆରମ୍ଭ କରିଛୁ। ଏବଂ ଏଇ ଇନିସିଏଟିଭ୍ଟା ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଗକୁ ଆହୁରି ଭଲ ଭାବରେ ଆମେ ଆଗେଇ ନେବୁ ଏ କାମ କରିବା ପାଇଁ। ଏଇଟା ଗୋଟେ ମହତ୍ କାମ, ନିଶ୍ଚିତ ଭାବରେ ଏଇଟା ସମାଜ ପାଇଁ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିବ। ଆମେ ବିଶେଷ ଭାବରେ ଏଥିରେ
ଶୁଭଶ୍ରୀ, କମର୍ସ ମେରିଟ ଏକାଡେମୀରେ ଅଧ୍ୟାପିକା ହିସାବରେ କାମ କରୁଛି। ଆଉ ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଡ଼ୁଛି, ଆପଣମାନେ ଦେଖୁଥିବେ। ସେଇଟା ଆମର ପିଲାମାନଙ୍କର ଇନିସିଏଟିଭ୍ ନେଇକି ଆମେ ଷ୍ଟାର୍ଟ କରିଛୁ। ଆକ୍ଚୁଆଲି ଆମର ଏଇଟା ଡିସାଇଡ଼୍ ହେଇଥିଲା ସାର୍ଙ୍କର, ଆମର ଯେଉଁ ଡାଇରେକ୍ଟର ସାର୍ ଅଛନ୍ତି କ୍ଷିତୀଶ କୁମାର ମହାପାତ୍ର, ତାଙ୍କ ଜନ୍ମଦିନରେ ପିଲାମାନେ କ'ଣ କରିଥିଲେ, ଗୋଟେ ଅନାଥ ଆଶ୍ରମରେ ପିଲାମାନଙ୍କୁ ଖାଇବା ପାଇଁ ଦେଇଥିଲେ। ତ ସେଇଦିନ ଆକ୍ଚୁଆଲି ଆମର ଡିସାଇଡ଼୍ ହେଇଥିଲା କି ସେଇଦିନ ଗରିବମାନଙ୍କୁ, ମାନେ ଯେଉଁମାନେ ଅନାଥ ପିଲା ଅଛନ୍ତି ସେମାନଙ୍କୁ ଦେବା ପାଇଁ, ଆଉ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଯେଉଁ ପଡ଼ିଛି ସେଇଦିନ କରିବା ପାଇଁ। କିନ୍ତୁ ସେଇଦିନ ଆକ୍ଚୁଆଲି ହେଇପାରିଲାନି। ସେଥିପାଇଁ ଆଜି ଦିନଟି ସୁବିଧା ହେଲା ଆଉ ଗୋଟେ ଭଲ ଦିନରେ ଆମେ ଏଇସବୁ ଗୋଟେ ଜିନିଷ ମାନେ ଭଲସେ ଇନିସିଏଟିଭ୍ ନେଇଛୁ।
କେତେ ୟୁନିଟ୍ ବ୍ଲଡ଼ କଲେକ୍ଟ କରିବେ?
ଆମର ତ ଆରାଉଣ୍ଡ ଆମେ ଭାବିଛୁ, ଡିସାଇଡ଼୍ କରୁଛୁ କି 50 ୟୁନିଟ୍ ଆରାଉଣ୍ଡ ପାଖାପାଖି ଦେବୁ ବୋଲି। ଦେଖାଯାଉ କ'ଣ ହେଉଛି, ଭଗବାନ ଚାହିଁବେ ଯଦି ଆହୁରି ଟିକେ। ଆଗକୁ ଲକ୍ଷ୍ୟ ଏଇଭଳିଆ ଛୋଟିଆ ଛୋଟିଆ ଆମେ ଯେଉଁ ଇନିସିଏଟିଭ୍ ନେଉଛୁ, ଆକୁ ଯେମିତି ଆଗକୁ ଏକ୍ସଟେଣ୍ଡ କରିବୁ, ବଢ଼େଇବୁ। ପିଲାମାନେ ରହିଲେ ଅଟୋମେଟିକାଲି ହେବ, ମାନେ ଭଲସେ ହେବ।
ଦେଖନ୍ତୁ, ଏଇଟା ହେଉଛି ଆମର ନବମ ରକ୍ତଦାନ ଶିବିର। ଏଇଟା କମର୍ସ ମେରିଟ ଏକାଡେମି ଆରେଞ୍ଜ କରିଛି, ଆମେ ବାସ୍ ସହଯୋଗ କରୁଛୁ। କମର୍ସ ମେରିଟ ଏକାଡେମି ସହିତ ମୁଁ ଗୋଟେ କଥା କହିବି, ଏଇଠି ସତ୍ୟନଗରରେ ଏବଂ ଆଖପାଖ ଅଞ୍ଚଳରେ ପିଲାମାନେ ଏଇଠି ବହୁତ କମ୍ ମୂଲ୍ୟରେ ପଢ଼ନ୍ତି। ପଢ଼ିବାର ତ ତାକୁ ମୁଁ ଯାହା ଦେଖିଲି, ଆରଥରକ 16 ଜଣ ଏଇଠି ପାସ୍ କରିଥିଲେ +2। ସମସ୍ତେ 10thରେ ଯାହା ରଖିଥିଲେ, +2ରେ ତାଠୁ ବେଶୀ ରଖିଥିଲେ। ଆଉ ଏଇଠି ଟପରମାନେ ପ୍ରାୟ ପ୍ରତିବର୍ଷ ରମାଦେବୀ କଲେଜ ହେଉ, ବିଜେବି କଲେଜ ହେଉ, ଏଇ ଇନଷ୍ଟିଟ୍ୟୁଟ୍ରୁ ଟପରମାନେ ବାହାରନ୍ତି। ଆଉ ଏଇଠି ଗୋଟେ ଫ୍ୟାମିଲି ଏନଭାୟରମେଣ୍ଟ ଥାଏ। ୟାର ଯିଏ ପ୍ରତିଷ୍ଠାତା କ୍ଷିତୀଶ ମହାପାତ୍ର, ତାଙ୍କ ସହିତ ଶୁଭଶ୍ରୀ ଆଉ ଅନ୍ୟ ସାର୍ମାନେ ଆମର ଯେଉଁ ଅଛନ୍ତି, ଆମର ପିଲାମାନେ ଅଛନ୍ତି, ରଶ୍ମି, ପ୍ରୀତି, ସମସ୍ତେ ମିଶିକି ଏଇଟା ଗୋଟେ ପରିବାର ପରିକା ଏ ଇନଷ୍ଟିଟ୍ୟୁଟ୍ ଚାଲିଛି। ଆଉ ଏଇଠି ବହୁତ ଆପଣ ଦେଖିପାରୁଥିବେ, ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଯେତେବେଳେ ଭାବିଲୁ, ଆମେ କ୍ଷିତୀଶ ସାର୍ଙ୍କୁ କହିଲୁ। ଇନଫ୍ୟାକ୍ଟ ତାଙ୍କ ସବୁ ପିଲାମାନେ ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ରେଡ଼ି ଅଛୁ ସାର୍, ଆମେ ଡୋନେଟ୍ କରିବୁ। ତ ଏଇଟା ଗୋଟେ ଇନଷ୍ଟିଟ୍ୟୁଟ୍ କରିବିନି, ଏଇଟା ଗୋଟେ ପରିବାର, ଏଇଟା ଗୋଟେ ଉଦାହରଣ ଯେ କେମିତି ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ୍ରେ ଆପଣ ଯେଉଁ କଥା କୁହନ୍ତି, ଟିଚର୍ ମାନେ ହିଁ ପିଲାଙ୍କ ଭବିଷ୍ୟତ ଇଏ କରନ୍ତି। ଏଇଠୁ ମୁଁ ଦେଖିଛି ଯେତିକି ପିଲା ବାହାରିଛନ୍ତି, ସମସ୍ତେ ପାଠରେ ଭଲ କରୁଛନ୍ତି, ଡିସିପ୍ଲିନ୍ ରହୁଛନ୍ତି ଏବଂ ଲାଇଫ୍ରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ମୁଁ ଯୁବପିଢ଼ିଙ୍କୁ ସେୟା କହିବି, ମୁଁ କହିବି ଆପଣମାନେ, ଆମେ ତ ସମସ୍ତେ ଆମ ଲାଇଫ୍ରେ ଆମର ଯେଉଁ ଗୋଲ୍ ଅଛି ତାକୁ ଆଚିଭ୍ କରିବାକୁ ଆମେ ସଦାବେଳେ ପ୍ରୟାସ କରିବା। ତା ଛଡ଼ା ସମାଜ ପାଇଁ କିଛି ନା କିଛି ସଦାବେଳେ ଛୋଟ, ମୁଁ କହୁନି ବହୁତ ବଡ଼ କାମ କରିବାକୁ ଇଏ, ଆମେ ଛୋଟ ଛୋଟ କାମ କଲେ ବି ସେଇଟା ବି ବହୁତ ବଡ଼ ହେଇଯିବ। ଆମେ ଛୋଟ ଛୋଟ ଏଇ ବ୍ଲଡ଼ ଡୋନେସନ୍ ହେଉ, ଗୋଟେ ଗଛ ଲଗାଇବା ହେଉ, ଜଣକୁ ସାହାଯ୍ୟ କରିବା, ରାସ୍ତା କ୍ରସ୍ କରିବାରେ ସାହାଯ୍ୟ କରିବା ହେଉ, ଆମର ସେଇ ଛୋଟ ଛୋଟ କାମ କଲେ, ଇନଫ୍ୟାକ୍ଟ ଆମର ଯେତିକି ରୁଲ୍ସ ରେଗୁଲେସନ୍ ଅଛି ତାକୁ ମାନିବା ହେଉ, ସେଇଟା କଲେ ଆମେ ନିଶ୍ଚିତ ଗୋଟେ ଭଲ ମଣିଷ ହେବା, ଆମ ରାଜ୍ୟ ଭଲ ହେବ, ଦେଶ ଭଲ ହେବ। ଲକ୍ଷ୍ୟ ଏମିତି ରହିଲା, ଏମିତି ଲୋକଙ୍କ ସହିତ ମିଶିବା। ଯେତେ ଲୋକଙ୍କ ସହିତ ମୁଁ ମିଶିବି, ସେତେ ମୁଁ ପଜିଟିଭ୍ ଏନର୍ଜି ପାଏ। ଲୋକଙ୍କ ଭଲ ପାଇବା, ଲୋକଙ୍କ ସହିତ ରହିବା, ସେଇଟା ହିଁ ମୋ ଲକ୍ଷ୍ୟ।
ମୁଁ ଶ୍ରୀ କ୍ଷିତୀଶ କୁମାର ମହାପାତ୍ର, କମର୍ସ ମେରିଟ ଏକାଡେମୀର ଡାଇରେକ୍ଟର। କମର୍ସ ମେରିଟ ଏକାଡେମି ଆମର 2017 ମସିହା ଆରମ୍ଭ ହୋଇଥିଲା, ଯେଉଁଟାକି କେବଳ କମର୍ସ ବାଣିଜ୍ୟ ପିଲାମାନଙ୍କୁ ଏଠି ପଢ଼ା ହେଉଛି। +2, +3 କମର୍ସ ଏବଂ ଫାଉଣ୍ଡେସନ୍ ପିଲାଙ୍କୁ ମଧ୍ୟ ଏଠି ପଢ଼ା ହେଉଛି। ତେଣୁ ଆମର 2017 ମସିହାରୁ ଆମେ ଆରମ୍ଭ କରି ଆଜି 2025 ଏଇ ମସିହାରେ ପହଞ୍ଚିଲୁଣି। ତେଣୁ ଆମର ଏଇ ବିଗତ ସଂଘର୍ଷ ଭିତରେ ଆପଣ ଜାଣିଥିବେ, ମହାମାରୀ ମଧ୍ୟ ଆସିଥିଲା, ଯେଉଁଟାକି ପାଣ୍ଡାମିକ୍ ସିଚୁଏସନ୍ ଯେଉଁଟା ହେଇଥିଲା କୋଭିଡ଼-19। ତାପରେ ମଧ୍ୟ ଆମ ପିଲାମାନଙ୍କର ଚେଷ୍ଟା ଏବଂ ପିଲାମାନେ ସବୁବେଳେ ଭଲ ରେଜଲ୍ଟ କରି ଆସୁଛନ୍ତି ଏବଂ ତାଙ୍କର ଗୋଟେ ପରିଚୟ ଛାଡ଼ି ଆସିଛନ୍ତି। ଆମ ପାଖରେ ବିଜେପି କଲେଜଠୁ ଆରମ୍ଭ କରି ରମାଦେବୀ, କମଳା ନେହେରୁ, ମହର୍ଷି କଲେଜର ପିଲା, ରାଜଧାନୀ କଲେଜର ପିଲା ପଢ଼ୁଛନ୍ତି। ଆମେ ଜୟଓଡ଼ିଶା ମାଧ୍ୟମରେ ଆମ ରୁଦ୍ର ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଆମେ ଆମ କମର୍ସ ମେରିଟ ଏକାଡେମି ସବୁବେଳେ ଆଗକୁ ବଢ଼ି ଚାଲିଛି, କାରଣ ସେ ସବୁବେଳେ ଆମର ଗେଷ୍ଟ ଅଫ୍ ଅନର୍ ହେଇ ଆସନ୍ତି ଏବଂ ସେ ସବୁବେଳେ ଆମକୁ ଗୋଟିଏ କଥା କହିଛନ୍ତି ଯେ ତୁମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କର, ଯେଉଁଟାକି ଭଲ ହେବ। ତେଣୁ ଆମ ପିଲାମାନଙ୍କର ଇଚ୍ଛା ଏବଂ ଅଭିଳାଷା ଯେ ନାଇଁ, ଆମେ ବ୍ଲଡ଼ ଡୋନେସନ୍ କରିବୁ। ତେଣୁ ଆଜିର ଦିନଟି ଯେଉଁ ରବିବାର, ଯେଉଁ ଦିନଟି ଆଜି ଜୁଲାଇ 6 ତାରିଖକୁ ଆମେ ଆଜି ଭାବିଲୁ ନା ଏଇଟା ଠିକ୍ ଦିନ ରହିବ। ତେଣୁ ଆମ ପାଖରେ ପ୍ରୋବାବିଲିଟି 50 ପିଲା ଆମ ପାଖରେ ଅଛନ୍ତି। ତାଙ୍କ ଭିତରୁ ଆମେ ଚେଷ୍ଟା କରୁଛୁ, ରକ୍ତ ହିଁ ଯେହେତୁ ଜୀବନ, ଜଣ ଲୋକର କ'ଣ ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ହେଲେ ରକ୍ତ ନିହାତି ଦରକାର। ତେଣୁ ଆମ ପିଲାମାନେ, ୟୁଥ୍ ପିଲାମାନେ ସବୁ ଚିନ୍ତା କଲେ ନା ଆମେ ବ୍ଲଡ଼ ଦେବୁ ଏବଂ ଜୟଓଡ଼ିଶା ଏବଂ କମର୍ସ ମେରିଟ ଏକାଡେମି ଦୋନ ଦୁଇ ଜଣ ମିଶି ଆମେ ଆଜି ଏ ରକ୍ତ ଶିବିର କରିଛୁ ଏବଂ ସକାଳ 9ଟାରୁ ଆମେ ଆରମ୍ଭ କରିଥିଲୁ। ଆମେ ଚେଷ୍ଟା କରିଥିଲୁ 1 2ଟା ଯାଏଁ ଯେତେ ପାରୁ ପର୍ଯ୍ୟନ୍ତ ଆମେ ରକ୍ତଦାନ ଦେଇପାରିବୁ। ତେଣୁ ଆମର ମେନ୍ ମୋଟୋ ଥିଲା ଅଧିକରୁ ଅଧିକ ରକ୍ତ ଦେବୁ। ତେଣୁ ଆମେ ଆଶା କରୁଛୁ ଅତି କମ୍ର ମିନିମମ୍ 50 ୟୁନିଟ୍ରୁ ଅଧିକ ହେବ ପଛେ କମ୍ ହେବନି। ତେଣୁ ଆପଣ ଜାଣିଥିବେ, ଗୋଟେ କୋଚିଂ ଅନୁଷ୍ଠାନ ହେଇ ଆମେ ଯଦି 50 ୟୁନିଟ୍ ରକ୍ତ ଦେଇପାରିଲୁ ବା କାହା କାମରେ ଆସିପାରିଲୁ, ତାଠାରୁ ବଡ଼ ଜିନିଷ ମୁଁ ଭାବୁନି ଆଉ କିଛି ହେଇପାରେ।
ଏଇଟା ପ୍ରଥମ ଥର ନା ଆଗକୁ କେବେ?
ନା, ଏଇଟା ପ୍ରଥମ ଥର। ଆଗରୁ ଆମେ ବୃକ୍ଷରୋପଣ କରିଥିଲୁ, ସଫେଇ କାର୍ଯ୍ୟ କରିଥିଲୁ ଏବଂ ଆମେ ଯେଉଁ ସ୍ୱାଧୀନତା ଗଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସରେ ଆମେ ପତାକା ଲମ୍ବା 200 ମିଟର ପତାକାକୁ ନେଇକି ମଧ୍ୟ ଆମେ ମାର୍ଚ୍ଚ କରିଥିଲୁ ପିଲାମାନଙ୍କୁ ନେଇ।
ଆଗକୁ ଆଉ ଲକ୍ଷ୍ୟ କ'ଣ ରହିବ?
ଆଗକୁ ଲକ୍ଷ୍ୟ ରହିଛି, ଆମେ ଏଇ ଯେଉଁ ଗୋଟିଏ ଆମ ପାଇଁ ଗୋଟେ ରହିଲା ଗୋଟେ ଅଭ୍ୟାସ ଯେ ଆମେ ଜାଣିଲୁ, ଶିଖିଲୁ କେମିତି ଏଇଟା ହୁଏ। ତେଣୁ ଡକ୍ଟର ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ତେଣୁ ଆମେ ଚେଷ୍ଟା କରିବା ଆହୁରି ଆଉ ପ୍ରତ୍ୟେକ 6 ମାସକୁ ଥରେ ଏଇଭଳିଆ ଡୋନେସନ୍ କ୍ୟାମ୍ପ କଲେ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ ଭଲ ହେବ ଏବଂ ଆମେ ଅଧିକରୁ ଅଧିକ କରିପାରିବା।
ବସନ୍ତିଆ ଆଉ କ୍ଷିତୀଶ ସାର୍ ଆଉ ଆମର ସାର୍ଙ୍କ ଯୋଗୁଁ ଯାହା ହଉ ଗୋଟେ ରକ୍ତ କଲେକ୍ସନ୍ କରାହେଉଛି। ରକ୍ତଦାନ ମହାପୁଣ୍ୟ, ସମାଜ ପାଇଁ ବହୁତ କାର୍ଯ୍ୟରେ ଆସିବ। ତେଣୁ ଆମ ଜୀବନଟାକୁ ଯଦି ସମାଜ ପାଇଁ କିଛି ଜଳାଞ୍ଜଳି ଦେଇପାରିବା, ସେଇଟା ଆମ ପାଇଁ ହେଉଛି ବହୁତ ବଡ଼ ଭାଗ୍ୟବାନ। ଏବଂ ନିଜେ ବଞ୍ଚିବା ସହିତ ଦେଶକୁ ଆଗେଇ ନେବା, ଦେଶ ଆଗରେ ରହିଲେ ଆମେ ହିଁ ଆଗେଇ ଚାଲିବା। ତେଣୁ ମୋ ମତରେ ଆଜି ଯାହା ହଉ କମର୍ସ ଏକାଡେମି ବ୍ଲଡ଼ ଡୋନେସନ୍ କରି ଗୋଟିଏ ଜୀବନ ବଞ୍ଚାଇବା ଅର୍ଥ ସେଇ ଜୀବନ ମାଧ୍ୟମରେ କେତେ ଯେ ସହଯୋଗ ହୋଇପାରିବ, କେତେ ଯେ ଦେଶ ପାଇଁ ସେ ସହଯୋଗ କରିପାରିବ, ତାହା ହେଉଛି ପ୍ରଶ୍ନ। ତେଣୁ ଆମେ ସମସ୍ତେ ଆଗେଇ ଆସିବା, ରକ୍ତଦାନ କରିବା। ରକ୍ତଦାନ ମହାପୁଣ୍ୟ।